ଟିକେ କହିଲୁ।
ମୋ ନାଁ ହେଉଛି ଶାଶ୍ୱତୀ ପାତ୍ର।
କୋଉ ସ୍କୁଲର ଛାତ୍ରୀ?
Town nodal high school.
କୋଉ ଶ୍ରେଣୀରେ ପାଠ ପଢୁଛ?
ନବମ ଶ୍ରେଣୀରେ।
ଆଜି କ'ଣ ପାଇଁ ଧାରଣାରେ ବସିଛ?
କାହିଁକି ଆମ ହେଡ୍ ସାର୍କୁ ଅନ୍ୟାୟ ବିରୋଧରେ ଏମିତିଆ ଜିତିବାକୁ ହେଉଛି।
କ'ଣ ଅନ୍ୟାୟ ହେଇଛି?
ସିଏ କାହିଁକି ନା ମାସେ ପରେ ତାଙ୍କୁ ସସ୍ପେଣ୍ଡ ଏମିତି କରାଗଲା? ଆମର ହେଉଛି ଅଧିକାର ହେଉଛି, ସାର୍ଙ୍କୁ ଆମେ ନେଇକି ଆସିବା। ଆମ ଏଇ ସ୍କୁଲରେ ହିଁ ସେ ହେଡ୍ ସାର୍ ହେଇକି ରହିବେ ସବୁଦିନ ପରେ। ଆମ ସାଙ୍ଗରେ ହିଁ ସେ ହେଉଛି ଖେଳିବେ, ହସିବେ, ପଢ଼େଇବେ। ଆମେ ତାଙ୍କ ବିନା ଏ ସ୍କୁଲକୁ ଆସିବା ନାହିଁ, ପଢ଼ିବା ନାହିଁ।
କ'ଣ ଦାବି ରଖିବ ତମେ?
ଆମେ ରାସ୍ତାକୁ ଚାଲିଯିବା।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଜଣେ ପିଲାର ଅଭିଭାବକ, ମୁଁ SMC member ଜଣେ।
ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ନନ୍ଦୀ।
କ'ଣ ପାଇଁ ଆଜି ଧାରଣା ବସିଛନ୍ତି?
ଏ ସ୍କୁଲର ପ୍ରଧାନ ଶିକ୍ଷକ ଭବାନୀ ସାର୍ଙ୍କୁ ଟ୍ରାନ୍ସଫର କରାଯାଇଛି ଅନ୍ୟତ୍ର। ତେଣୁ ଆମର ଦାବି ହେଉଛି କି ସିଏ ପୁଣି ତାଙ୍କୁ ଏ ସ୍କୁଲକୁ ପଠାଯାଉ, ପୁଣି ଫେରାଇ ଅଣାଯାଉ। ଏବଂ ସେ ଜଣେ ବିଦ୍ୟାଳୟର ସାଇନ୍ସ ଟିଚର ଥିଲେ ଆଉ ସିଏ ଚାଲିଗଲା ପରେ ବିଦ୍ୟାଳୟରେ ପାଠ ଆଉ କିଏ ପଢ଼େଇବ? ମାସେ ପରେ ପିଲାଙ୍କର ମେଟ୍ରିକ ପରୀକ୍ଷା, ପିଲାଙ୍କର ଭବିଷ୍ୟତ କ'ଣ ହେବ? ସିଏ ପିଲାଙ୍କୁ ଡାକି ବିଦ୍ୟାଳୟରେ ସବୁ ତାଙ୍କୁ ପଢ଼ାପଢ଼ି କରାଉଥିଲେ, ପରୀକ୍ଷା ହେରିକା କରାଉଥିଲେ ସବୁ। ସିଏ ଚାଲିଗଲା ପରେ ଆଉ ବିଦ୍ୟାଳୟରେ କେହି ଭଲ ଶିକ୍ଷକ ନାହାନ୍ତି। ଆଉ ସିଏ ଯଦି ତାଙ୍କୁ ଯଦି ବିଦ୍ୟାଳୟକୁ ପୁଣି ଫେରେଇକି ନ ଅଣାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଗଣଧାରଣା କରିବୁ।
କହିଲ ବାବା।
ମୋ ନାଁ ଦିନେଶ କୁମାର ଦାସ।
କୋଉ ସ୍କୁଲରେ ପଢୁଛ?
Town high school.
କୋଉ ଶ୍ରେଣୀରେ?
ଅଷ୍ଟମ ଶ୍ରେଣୀ।
କ'ଣ ପାଇଁ ଆଜି ଧାରଣାରେ ବସିଛ?
ହେଡ୍ ସାର୍କୁ ଫେରାଇ ଆଣିବା ପାଇଁ।
କ'ଣ ହେଇଛି ହେଡ୍ ସାର୍ଙ୍କର କହିଲ?
ଆମର ସେ ମ୍ୟାଥମେଟିକ୍ସ ନେଉଥିଲେ। ଆମ ପରୀକ୍ଷା ଆଉ 2 ମାସ ପରେ। ଆମର କିସ କରିବା, ଆମର କିଛି ଉପାୟ ପାଉନୁ। ଆମ ପାଠପଢ଼ା କଣ୍ଟ୍ରୋଲ କରିପାରୁନୁ।
ଜଣେ ସାର୍ଙ୍କୁ ନେଇଗଲା ପରେ ଆଉ ଯେଉଁ କିଛି ସାର୍ ଅଛନ୍ତି, ସେମାନେ ପାଠ ପଢ଼େଇଲେ ହେବନି?
ନା, ଆମର ବୁଝିପାରୁନୁ। ଆମ ହେଡ୍ ସାର୍ଙ୍କୁ ହିଁ ଦରକାର।
କ'ଣ କରିବ ତୁମେ ଯଦି ସାର୍ ନ ଆସନ୍ତି?
ଯଦି ସାର୍ ନ ଆସନ୍ତି, ଆମ ଗେଟ୍ ବାହାରିକି ଯିବା, ଆମେ ଏଇଠି ଆନ୍ଦୋଳନ କରିବା।
ଆପଣ ପରିଚୟ ଦେବେ।
ମୁଁ ଟାଉନ୍ ନୋଡାଲ ହାଇସ୍କୁଲର ପରିଚାଳନା କମିଟିର ସଭାପତି ଶ୍ରୀ ସୁଶାନ୍ତ କୁମାର ଦାସ।
କ'ଣ ପାଇଁ ଆଜି ଏ ଧାରଣା ଦିଆଯାଉଛି କହିଲ ଟିକେ?
ଆମର ଏ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଶ୍ରୀ ଭବାନୀ ଶଙ୍କର ପାଳଙ୍କୁ DO ମହୋଦୟ ଅନ୍ୟାୟ ଭାବେ ଏବଂ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ଦେଇଛନ୍ତି, ସେଇଟା ଗୋଟେ ଇନକମ୍ପ୍ଲିଟ୍ ସସ୍ପେନ୍ସନ୍ ଅର୍ଡ଼ର। ତା ବିରୁଦ୍ଧରେ ଆମେ DOଙ୍କୁ ମଧ୍ୟ ଲେଖିକି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ନା DO, ନା କଲେକ୍ଟର, ନା କୌଣସି ଅଧିକାରୀ କୌଣସି କାର୍ଯ୍ୟ ଗ୍ରହଣ କଲେ ନାହିଁ। ସେ ସାରଙ୍କୁ ତାଙ୍କର ନିଲମ୍ବନ ପ୍ରତ୍ୟାହାର କଲେ ନାହିଁ, ବରଂ ସିଏ ତାଙ୍କ କଥା ମାନି ଯାଇକି କମରଦାରେ ଜଏନ୍ କଲେ। ତେଣୁ ଏଠି ଆମ ପିଲାମାନେ ଆଉ ପଢ଼ିବା ପାଇଁ ଚାହୁଁନାହାନ୍ତି। ତେଣୁ ସମସ୍ତ ଗାର୍ଡ଼ିଆନ୍ ଆସି ଆନ୍ଦୋଳନ କରୁଛନ୍ତି ଯେ ସେ ସାରଙ୍କୁ ତୁରନ୍ତ ତାଙ୍କ ଉପରୁ ଲାଗିଥିବା ଯେଉଁ ନିଲମ୍ବନ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ତୁରନ୍ତ ଏ ଟାଉନ୍ ହାଇସ୍କୁଲ ଫେରାଇ ନିଆଯାଉ।
ଟିକେ ପରିଚୟ ଟିକେ ଦେଲେ ତ।
ମୁଁ ବିନ୍ଦୁବତୀ ଗିରି, ଏଠିକାର ଜଣେ ଅଭିଭାବକ ଅଟେ।
ଆଜି ଯେଉଁ ଧାରଣା ଚାଲିଛି, କ'ଣ ପାଇଁ ଧାରଣା ଚାଲିଛି?
ସାର୍, ଆମର ହେଡ଼୍ ସାର୍ କାଲି ପଳେଇଛନ୍ତି ତ ତାଙ୍କୁ ବ୍ୟାକ୍ କରିବା ପାଇଁ ସମସ୍ତ ପିଲାମାନେ ଧାରଣା ଦେଇଛନ୍ତି। ସାର୍ଙ୍କୁ ୱିଦାଉଟ୍ କାରଣ ନଥିବାରୁ ସାର୍ଙ୍କୁ ସସ୍ପେଣ୍ଡ କରାଯାଇଛି। ପିଲାମାନେ କାରଣ ଜାଣିବା ପାଇଁ ବସିଛନ୍ତି ଏବଂ ସାର୍ଙ୍କୁ ଫେରାଇ ଆଣିବା ପାଇଁ ଧାରଣା ଦେଇଛନ୍ତି।
କ'ଣ ଦାବି ରଖିବେ ଯଦି ସାର୍ ନ ଆସନ୍ତି?
ସାର୍ ନ ଆସିଲେ ଆମେ ତ କିଛି କରିପାରିବୁନି। ଉପର କର୍ତ୍ତୃପକ୍ଷ ଯଦି ଆମ କଥା ନ ଶୁଣିବେ, ଆମେ ପିଲା କାଢ଼ି ନେବୁ। ଆଉ କ'ଣ? ଆମେ ସବୁ ଅଭିଭାବକ କଥା ହେଇସାରିଛୁ, ସମସ୍ତେ ପିଲା କାଢ଼ିବୁ। ଯଦି ଏହାର କିଛି ସଲ୍ୟୁସନ୍ ନ ବାହାର କରାଯିବ ଆମକୁ, ସେ ସାର୍ ଯଦି ବ୍ୟାକ୍ ନ କରିବେ, ତାହେଲେ ମାସେ ପରେ ପିଲାଙ୍କର ପରୀକ୍ଷା ଅଛି। ସାର୍ ପଢ଼ଉଥିଲେ, ପୁଣି କିଏ ଆସିବେ? ନ୍ୟୁ ଟିଚର୍ ଆସିବେ, କେମିତି ପିଲା ପରୀକ୍ଷା ଦେବେ? କ'ଣ କରିବେ? କ୍ଲାସ୍ 10 ପିଲା ହଇରାଣ ହେଇଯିବେ। ତେଣୁ ଆମେ ସେଇ ସବୁ
ନା, ପ୍ରମାଣ କିନ୍ତୁ ଅଫିସ ଅର୍ଡ଼ରଟା ଦେଖନ୍ତୁ। ନା, ଏଇଟା ପସିବଲ୍ ନୁହେଁ। ଆପଣ ଜଣେ ସରକାରୀ ଚାକିରିଆ, ଆପଣ ଜଣେ ସରକାରୀ ଚାକିରିଆ, ନିୟମ କୁହନ୍ତୁ। ନା, ହେଲା ମାନେ ଏଟା ହେଲା ମାନେ କ'ଣ? ଏଟା ଟୋଟାଲି ଗୋଟେ ରଙ୍ଗଫୁଲ ଅର୍ଡ଼ର। ଆମେ ତ ରଙ୍ଗଫୁଲ ଅର୍ଡ଼ର ବୋଲି କହୁଛୁ। ଏଟା ଗୋଟେ ରଙ୍ଗଫୁଲ ଅର୍ଡ଼ର। ରଙ୍ଗଫୁଲ ଅର୍ଡ଼ରରେ କେମିତି ସସ୍ପେଣ୍ଡ କରିବେ?